ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ବସ୍ତା ଏବଂ ବସ୍ତାର ମଥାନୀ, ଯେଉଁଠାରେ କି ଜଳକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଏଠାରେ ବିପଦ ସଂକେତ ସ୍ତର ଯଦିଓ 5.50 ମିଟର, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଜଳକା ନଦୀର ବନ୍ୟା ଜଳ 6.49 ମିଟର ଉପରେ ପ୍ରଭାବିତ ହେଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବନ୍ୟା ଘେରରେ ଥିବା ଏ ଗାଁ ଗୁଡ଼ିକ ମଥାନୀରେ। ଆପଣ ଦେଖନ୍ତୁ ଯେ ପୁରା ଚିତ୍ର କ୍ୟାମେରାମ୍ୟାନ ଅବିନାଶ ପୁରା ଦେଖାଉଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ଯୋଉ ସଦର ବ୍ଲକ ଅଛି, ତାର ରସଲପୁର, ଶ୍ରୀରାମପୁର ଏବଂ ତା ସହିତ ବାଲେଶ୍ୱରର ବସ୍ତା ବ୍ଲକର ପେଗରପଡ଼ା, ମଥାନୀ, ବାହାରଦା ଆଦି ଯୋଉ ଅଞ୍ଚଳ ଅଛି, ଏଇ ଅଧିକାଂଶ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ତେବେ ଲୋକମାନେ ମଧ୍ୟ ମୋ ସହିତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କିଭଳି ବନ୍ୟା ଦ୍ୱାରା ସେମାନେ ପ୍ରଭାବିତ ହେଇଛନ୍ତି, କଣ ସେମାନଙ୍କର କ୍ଷତି ହେଇଛି। ଆଜ୍ଞା, ଟିକେ ଆସିବେ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କଣ ହେଇଛି ବର୍ତ୍ତମାନ ଆପଣଙ୍କର ଯୋଉ ଗାଁ ଗୁଡ଼ିକ। ଇଲେକ୍ଟ୍ରିକ୍ ଷ୍ଟାଫ କଣ ବର୍ତ୍ତମାନ ଯାଇଥିଲେ କୁଆଡେ, କେମିତି ଅବସ୍ଥାରେ ଏଠି ଗାଁରେ ଲୋକମାନେ ଅଛନ୍ତି?
ବହୁତ ବିପଦ ସଙ୍କଟରେ ଅଛନ୍ତି। ଆପଣ ଦେଖୁଛନ୍ତି ଦୁଧମୂଷା ପଞ୍ଚାୟତ, ମଥାନୀ ପଞ୍ଚାୟତ, ଆପଣଙ୍କର ବାହାରଦା ପଞ୍ଚାୟତ ପୁରା ଜଳମଗ୍ନରେ ଅଛନ୍ତି ସେମାନେ। ଆମେ ବର୍ତ୍ତମାନ ତାର ଛିଡ଼ିଥିଲା ଆମର 11 କେଭି, ଆମେ ଇଲେକ୍ଟ୍ରିକ୍ ଷ୍ଟାଫ୍, ଆମେ ବର୍ତ୍ତମାନ ଯୋଡ଼ିକି ଆସିଲୁ। ଜୁକ ବଣ ଭିତରେ, ସାପ ବଣ ଭିତରେ ଆମେ ଅଶୋକ କୁମାର ସାହୁ, ଗଗନ କୁମାର ସାହୁ।
ସେଠି କଣ ବର୍ତ୍ତମାନ ହେଇଛି କଣ? 11 କେଭି ତାର ବି ରାତି ସାରା ବର୍ଷା ବି ହଉଛି, ତା ସହିତ ତାର ବି ଛିଡିଛି, କେମିତି ଅବସ୍ଥାରେ ଲୋକ ଅଛନ୍ତି ସେଠି?
ଲୋକ ବର୍ତ୍ତମାନ ବହୁତ ବିପଦ ସଙ୍କଟରେ ଅଛନ୍ତି, ପାଣି ଘେର ମଧ୍ୟରେ ଅଛନ୍ତି, କିଛି ଖାଦ୍ୟ ମଧ୍ୟ ଆସେନାହିଁ। ସେମାନେ ବର୍ତ୍ତମାନ ଜଳମଗ୍ନ, ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି, ବର୍ତ୍ତମାନ ପାଣି ଘେର ସେମାନେ ଅଛନ୍ତି। ଆଉ
ଓକେ, ଦେଖନ୍ତୁ, ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ଘର କୋଉଠି, କଣ ବର୍ତ୍ତମାନ ଆପଣଙ୍କର ଏଠି ସିଚୁଏସନ କଣ, କେମିତି ପାଣି ଘେରରେ କେମିତି ଲୋକମାନେ ଅଛନ୍ତି?
ଆମ ଘର ଆଜ୍ଞା ସାନକୁଡ଼ି। ଆମର ଏଠି ତିନି ପଟ ରାସ୍ତାରେ ପୁରା ଫୁଲ ପାଣି, 200 ଗ୍ରାମ 200 ଲୋକ ବସବାସ କରୁଛନ୍ତି, ସମସ୍ତେ ପ୍ରାୟ ଜଳମଗ୍ନ ଭିତରେ ଅଛନ୍ତି, ବାହାରି ପାରୁନାହାନ୍ତି। ଆପଣ ଏଇ ଦେଖନ୍ତୁ କେତେ ସ୍ତ୍ରୀ ଲୋକ ବସିଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଆଉ ଆମର NH 60 ପାଇଁ ଆମର ଏତିକି ଅସୁବିଧା ହେଉଛି, ପାଣି ରାସ୍ତା ଆମର ନିଷ୍କାସନ ହେଇପାରୁନି। ଏହା ବାବଦରେ ଆମେ ପ୍ରତ୍ୟେକ ବର୍ଷ 3 ବର୍ଷ ଧରି ଆଜ୍ଞା ପ୍ରଶାସନ ପାଖକୁ ଯାଉଛୁ, କିନ୍ତୁ ପ୍ରଶାସନ ୟାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଖାଲି ଆମକୁ କହୁଛନ୍ତି ଏଇ ଏବେ କରିଦେବୁ, ଏ ବର୍ଷା କଟୁ, ବର୍ଷା ପରେ ଆପଣଙ୍କର ଆମେ ନିଶ୍ଚିତ ଭାବରେ ଯାଇ ଉପକୃତ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆମର ପଦକ୍ଷେପ ନେଉନାହାନ୍ତି ପ୍ରଶାସନ।
ଦେଖନ୍ତୁ ଯେ ପୁରା ସୁପ୍ରିୟା, ମୁଁ ଚିତ୍ର ଦେଖାଉଛି। ଏପଟରେ ଦେଖନ୍ତୁ ଯୋଉ ଗାଁ ଗୁଡ଼ିକ ଅଛି, ଏ ଗାଁର ଲୋକମାନେ କି ଅବସ୍ଥାରେ ଅଛନ୍ତି। ମଥାନୀ ବ୍ଲକର ମଥାନୀର ଯୋଉ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଯୋଉ ଅଧିକାଂଶ ଗାଁ ଏବଂ ତଳିଆ ଅଞ୍ଚଳରେ ଖାସ କରି ଥିବା ଗାଁ ଗୁଡ଼ିକ ଅଧିକ ପ୍ରଭାବିତ ହେଇଛନ୍ତି। ଲୋକମାନେ ପାଣି ଭିତରେ ପଶି ଯାତାୟାତ ମଧ୍ୟ କରୁଛନ୍ତି। ତେବେ ଯୋଉ ଲୋକମାନେ ଅଛନ୍ତି ବର୍ତ୍ତମାନ ପାଣି ଘରେ, ସେମାନଙ୍କର କହିବା କଥା ହେଉଛି ଯେ ଗତକାଲିଠାରୁ ସେମାନେ ମଧ୍ୟ ରୋଷେଇବାସ ଠିକ ସେ କରିପାରୁନାହାନ୍ତି, କାରଣ ଘରର ଚାରିପଟେ ଯେହେତୁ ପାଣି ରହିଛି ଏବଂ ଜଳକା ନଦୀର ବନ୍ୟା ଜଳ ଯେହେତୁ ପ୍ରଭାବିତ ହେଉଛି, କାରଣ ବନ୍ୟା ଜଳ ଯେହେତୁ ଘର ଲୋକଙ୍କର ବି କିଛି ପଶିଛି ଏବଂ ବିଶେଷ କରି ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେ ତଳିଆ ଅଞ୍ଚଳ ଲୋକ ସବୁଠାରୁ ଅଧିକ ପ୍ରଭାବିତ ହେଇଛନ୍ତି। ଏବଂ ଆଜି ଯେହେତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ପୁରା ତାଗିଦ କରାଯାଇଛି ବା ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି SRC, ସେଥିପାଇଁ ବାଲେଶ୍ୱର ଜିଲ୍ଲାର ବସ୍ତାର ଯୋଉ ଅଛନ୍ତି ବିଡିଓ, ତହସିଲଦାର, ଏମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଖାସ କରି ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଦରକାର ପଡ଼ିଲେ ଉଚ୍ଚ ସ୍ଥାନକୁ ନିଆଯିବ, କାରଣ ସେମାନେ ପାଣି ଘେରରେ ଗୋଟେ ପ୍ରକାର ଅଛନ୍ତି ଜଳକା ନଦୀର ବନ୍ୟା ଯୋଗୁଁ। ଏବଂ ଜଳକା ନଦୀର ଯୋଉ ବନ୍ୟା କଥା ଆମେ କହିବା ଯେ ବର୍ତ୍ତମାନ ଧୀରେ ଧୀରେ ବନ୍ୟା ପାଣି ଅଧିକରୁ ଅଧିକ ବୃଦ୍ଧି ପାଉଛି, କାରଣ ଗତକାଲି ଯଦି ଆମେ କହୁଥିଲୁ ଯେ 6.24 ଉପରେ ପ୍ରଭାବିତ ହେଉଥିଲା, ବର୍ତ୍ତମାନ 6.49 ମିଟର ଉପରେ ପ୍ରଭାବିତ ହେଉଛି। କାରଣ ଜଳକା ନଦୀର ଯେତେବେଳେ ବନ୍ୟା ଆସେ, କାରଣ ଉପର ମୁଣ୍ଡରେ ଯୋଉ ବର୍ଷା ହୁଏ, ଯଦି ମୟୂରଭଞ୍ଜ ଜିଲ୍ଲାର ଯୋଉ ଜମ୍ଭୀରା ନଦୀ କୁହାଯାଉଛି, ସେଠାରେ ଯେତେବେଳେ ଅଧିକରୁ ଅଧିକ ବର୍ଷା ହୁଏ, ସେତେବେଳେ ଜଳକା ନଦୀର ପାଣି ଅଧିକରୁ ଅଧିକ ପ୍ରଭାବିତ ହେଇଥାଏ।